କେନ୍ଦୁଝରରେ ଟିକାକରଣ ପାଇଁ କିଭଳି ରହିଛି ପ୍ରସ୍ତୁତି, ଅଧିକ ସୂଚନା ଦେଉଛନ୍ତି ଆମ କେନ୍ଦୁଝର ବ୍ୟୁରୋ ହେଡ୍ ଅକ୍ଷୟ ପାଢ଼ୀ।
ଆସନ୍ତାକାଲି କେନ୍ଦୁଝର ଜିଲ୍ଲାରେ ଟିକାକରଣ ହେବ। ଏଥିପାଇଁ ସମଗ୍ର ଦେଶ ପ୍ରସ୍ତୁତ ହୋଇଥିବା ବେଳେ କେନ୍ଦୁଝର କେତେ ପ୍ରସ୍ତୁତ, ଆମ ସହିତ ଅଛନ୍ତି କେନ୍ଦୁଝର CDMO Ashok Das sir. Sir, ଆପଣଙ୍କୁ କଳିଙ୍ଗ ଟିଭି ସ୍ୱାଗତ। କ'ଣ କହିବେ, କାଲି ପାଇଁ କେମିତି କ'ଣ ପ୍ରସ୍ତୁତ?
ଧନ୍ୟବାଦ। କାଲି ଆମର ଫାଷ୍ଟ ଲଞ୍ଚିଂ ହେଉଛି, ଅଲ୍ ଇଣ୍ଡିଆ ଲଞ୍ଚିଂ ହେଉଛି। ଅନରେବୁଲ୍ ପ୍ରାଇମ୍ ମିନିଷ୍ଟର ସେଟା ଫାଷ୍ଟ ଆରମ୍ଭ କଲେ। ଏଠି ଆମର ଅନରେବୁଲ୍ CM ବି ସେଟା ଇନାଗୁରେଟ୍ କରିବେ। ତେଣୁ ଆମେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର କେଉଁଝର ଜିଲ୍ଲାରେ ଆମେ ବି ପ୍ରସ୍ତୁତ ଅଛୁ ଲଞ୍ଚିଂ ପାଇଁ। ଆମେ ଫାଷ୍ଟ ଆମେ 6ଟା ସେସନ୍ରେ କରିବା ପାଇଁ ଟୀକାକରଣ ସରକାରଙ୍କ ତରଫରୁ ଆଲାଉ କରାହେଇଛି। ତେଣୁ ଆମେ ପ୍ରସ୍ତୁତ ହେଇଛୁ। 6 ଜାଗାରେ ଆମେ କାଲି ଟୀକାକରଣ କରିବୁ। ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଗୋଟେ କରାହେଇଛି, urban PHC Keonjhar, Anandpur subdivision hospital, Harichandanpur CHC, Padampur CHC ଏବଂ ଭଣ୍ଡା CHC। ଏଇ 6 ଜାଗାରେ କାଲି ଆମେ ଟୀକାକରଣ ଆରମ୍ଭ କରିବୁ।
ସାର୍, ଏଥିପାଇଁ କେତେ ଏନରୋଲମେଣ୍ଟ ହେଇଛନ୍ତି ଆଉ କେମିତି ସେମାନଙ୍କୁ ଡକାଯିବ, ଯେଉଁ SMS ଦେବା କଥା ତା ବ୍ୟବସ୍ଥା ଯେଉଁ ହେଇଛି, କେମିତି କ'ଣ କରାଗଲାଣି?
ଆପଣଙ୍କର ଆମର ଜିଲ୍ଲାରେ ଟୋଟାଲ୍ 12,509 ବେନିଫିସିଆରୀ ଅଛନ୍ତି, ଯେଉଁମାନେ କି ଏଇ କୋଭିଡ଼ ଟୀକା ନେବେ। ସେମାନଙ୍କର ସମସ୍ତଙ୍କର ଗୋଟେ କୋୱିନ୍ ପୋର୍ଟାଲ୍ ଗଭର୍ଣ୍ଣମେଣ୍ଟ ତରଫରୁ ଦିଆହେଇଛି। ସମସ୍ତ ବେନିଫିସିଆରୀ ମାନଙ୍କର ଡିଟେଲ୍ ଏଣ୍ଟ୍ରି ହେଇଛି ୱିଥ୍ ID proof. ସବୁ ଜିନିଷ ଆମର କୋୱିନ୍ ପୋର୍ଟାଲରେ ଏଣ୍ଟ୍ରି ହେଇଛି। କାଲି କିନ୍ତୁ ଆମର ଯେଉଁ 6 ଜାଗାରେ ହେବ, ଆମେ ପ୍ରଥମ ଲଞ୍ଚିଂରେ 100 ଲେଖା ବେନିଫିସିଆରୀଙ୍କୁ ଆମେ ସେମାନଙ୍କୁ କାଲି ଟୀକାକରଣ କରିବୁ। ଟୀକାଟା ଯେହେତୁ ନୂଆ, ଲୋକଙ୍କ ମନରେ ଟିକେ ଭୟ, ଫୋବିଆ, ପ୍ୟାନିସିଟି ରହିଛି। କିନ୍ତୁ ଏ ଟୀକା ବହୁତ ଥର ପରୀକ୍ଷା ହେଇକି ବହୁତ ଦେଶରେ ବି ଦିଆହେଲାଣି। ଆଡ୍ରିନାଲିନ୍, ହାଇଡ୍ରୋକୋର୍ଟିଜନ୍, ସାଲାଇନ୍ ସବୁ ରଖିଛୁ। ପାର୍ଶ୍ୱ ପ୍ରତିକ୍ରିୟା ଗାଡ଼ି ବି ଆମେ ମହଜୁଦ ରଖିବୁ ସବୁ ସେସନ୍ ସାଇଟ୍ରେ, ଆମ୍ବୁଲାନ୍ସ ରଖିବୁ, କାଳେ କିଛି ଅସୁବିଧା ହେବ। କିନ୍ତୁ ଏ ଟୀକା ଯେତେ ପରୀକ୍ଷା କରାହେଲାଣି, ବହୁତ ପରୀକ୍ଷା ତର୍ଜମା କରାହେଇଛି, ବୈଜ୍ଞାନିକମାନେ, ଡାକ୍ତରମାନେ ସବୁ ତର୍ଜମା କରିଛନ୍ତି। ଆର ପାର୍ଶ୍ୱ ପ୍ରତିକ୍ରିୟା ବହୁତ ଦେଶରେ ବି ଦିଆହେଲାଣି। ଏ ଟୀକା ଆମର ଯେଉଁ ଦିଆହେଇଛି, ଆସିଛି ଆମର କୋଭିସିଲ୍ଡ, କିଛି ପାର୍ଶ୍ୱ ପ୍ରତିକ୍ରିୟା ହେବ ନାହିଁ। ତଥାପି ଆମେ ସତର୍କ ରହିଛୁ।
ପ୍ରତି କେନ୍ଦ୍ରରେ 100 ଜଣଙ୍କୁ ଟୀକାକରଣ କରାଯିବ। ଏଥିପାଇଁ କେନ୍ଦୁଝର ସମସ୍ତ ପ୍ରକାର ପ୍ରସ୍ତୁତ ଶେଷ କରିଛି। କେନ୍ଦୁଝରରୁ ଭିଡ଼ିଓଗ୍ରାଫର ସତ୍ୟବାନଙ୍କ ସହିତ ଅକ୍ଷୟ ପାଢ଼ୀ, କଳିଙ୍ଗ ଟିଭି।